ଆଜି ହେଉଥିଲା ଆମର ଯେଉଁ ମିଶ୍ରଣ ପର୍ବ। ଆଜି ବିଜୁ ଜନତା ଦଳ, କଂଗ୍ରେସ ଆଉ ବିଜେପି ଏବଂ ଯେଉଁମାନେ ନିର୍ଦ୍ଦଳୀୟ ଥିଲେ, ବହୁତ ହଜାର ହଜାର ସଂଖ୍ୟାରେ ଆଜି ଯୋଗଦାନ କରିଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଏବଂ ଯେଉଁ ବିଜେଡ଼ିର ଯେଉଁ ଜନହିତ କାର୍ଯ୍ୟକ୍ରମ, ଓଡ଼ିଶା ସରକାର ଜନହିତ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଉପରେ ଯେଉଁ ଗୁରୁତ୍ୱ ଦେଇ ଆସୁଛନ୍ତି 21 ବର୍ଷ ହେଲା, ସେ ତାର ଆଜି ତା ଉପରେ ଲୋକମାନେ ଖୁସି ହେଇକି ଆଜି ସ୍ୱେଚ୍ଛା ଭାବରେ ଆଜି ବିଜେଡ଼ିରେ ଜଏନ୍ କରିଛନ୍ତି। କାଲି ମୁଖ୍ୟମନ୍ତ୍ରୀ ପ୍ରାୟ 11ଟାରୁ 11:30 ଭିତରେ ପହଞ୍ଚିବେ। ଆଉ କାଲି ଯେଉଁ କଳାହାଣ୍ଡି ଜିଲ୍ଲାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯିବ। ପ୍ରତ୍ୟେକ ପରିବାରକୁ ଗୋଟେ ଗୋଟେ ବିଏସ୍କେୱାଇ କାର୍ଡ଼ ଦିଆଯିବ, ଯେଉଁଥିରେ କି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପରିବାରର ଯାହା ସ୍ୱାସ୍ଥ୍ୟଜନିତ ଖର୍ଚ୍ଚ ହେବ, ସେଇଟା ଓଡ଼ିଶା ସରକାର ବହନ କରିବେ। ମାଆମାନଙ୍କ ପାଇଁ ସେଥିରେ 10 ଲକ୍ଷ ଟଙ୍କାର ସୁବିଧା ଅଛି। ଓଡ଼ିଶାର ସମସ୍ତ ସରକାରୀ ହସ୍ପିଟାଲ ସେଥିରେ ସାମିଲ ହେଇଛନ୍ତି ଆଉ ପାଖାପାଖି 400ରୁ ଉର୍ଦ୍ଧ୍ୱ ବେସରକାରୀ ହସ୍ପିଟାଲ ବି ଏଥିରେ ସାମିଲ ହେଇଛନ୍ତି। ଖାଲି ଓଡ଼ିଶା ନୁହେଁ, ରାୟପୁର, ବିଶାଖାପଟନମ। ଆପଣମାନେ ଜାଣିଛନ୍ତି, ଆଗରୁ ଦେହ ଖରାପ ହେଲେ ଲୋକମାନେ ଘର ଦ୍ୱାର ଜମିବାଡ଼ି ବିକି ଦେଉଥିଲେ, ସୁନା ବନ୍ଧା କରୁଥିଲେ। ସେଟାକୁ ଦେଖିକି ମାନନୀୟ ମୁଖ୍ୟମନ୍ତ୍ରୀ କହିଲେ, ନାହିଁ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କୁ ମୁଁ ଦୁଃଖରେ ଦେଖିବାକୁ ଚାହୁଁନି। ସେଥିପାଇଁ ଏଇ ବିଏସ୍କେୱାଇ ଯୋଜନା ଆରମ୍ଭ କରିଛନ୍ତି। କାଲି ତାର ଶୁଭାରମ୍ଭ ହେବ।
ମୋ ନାଁ କଲ୍ୟାଣୀ ନାୟକ। ମୁଁ ବିଜୁ ମହିଳା ଜନତା ଦଳର ବଲାଙ୍ଗୀର ଜୋନାଲ ସଭାନେତ୍ରୀ ଅଛି ଆଉ ବଲାଙ୍ଗୀରର ଅବଜର୍ଭର ବି ଅଛି।
ଆଜିର କାର୍ଯ୍ୟକ୍ରମ ଉପରେ କହିବେ।
ଆଜି ମିଶ୍ରଣ ପର୍ବ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି, ତାଙ୍କର ବିକାଶମୂଳକ କାର୍ଯ୍ୟ ଦେଖିକି ସମସ୍ତେ ଆସି, ବିଜେପି, କଂଗ୍ରେସରୁ ଆସି ଏବଂ ନିର୍ଦ୍ଦଳୀୟ ଭାବରେ ଯେଉଁମାନେ ରହିଥିଲେ, ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି ଲୋକଙ୍କ ପାଇଁ, ସେହି ଲୋକମାନେ ଆଜି ଆମର ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି।
ଆଜି ଜୁନାଗଡ଼ ଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଠି ଉପସ୍ଥିତ ଅଛନ୍ତି ଆମର ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ। ତାଙ୍କ ଉପସ୍ଥିତିରେ ଧର୍ମଗଡ଼ ଏବଂ ଜୁନାଗଡ଼ର ଶହ ଶହ କର୍ମୀ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ବିଜେଡ଼ିରେ ଯୋଗ ଦେଇଛନ୍ତି। କାରଣ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ କରୁଛନ୍ତି ଓଡ଼ିଶାକୁ, ବିକାଶ ଧାରାରେ ଉଦ୍ବୁଦ୍ଧ ହେଇକି ଆଜି ଶହ ଶହ ସଂଖ୍ୟାରେ ମିଶ୍ରଣ ପର୍ବରେ ଯୋଗଦାନ କରିଛନ୍ତି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।